ଜୟ ଜଗନ୍ନାଥ। ଆପଣମାନଙ୍କର ଭିତରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛୁକ ଥିବେ ସମସ୍ତେ, କିପରି ଭାବରେ ଏ ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ କୁମାରୀମାନେ ଆଜ୍ଞା, କୁମାରୀ ଯେଉଁ ପୂଜା କରିଥାନ୍ତି, ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। କାହିଁକିନା ଚନ୍ଦ୍ରଙ୍କର ଅଶୁଦ୍ଧି କାଳ ସେଇ ସମୟରେ ଆସିଥାଏ, କାହିଁକିନା ଚନ୍ଦ୍ର ଗ୍ରହଣ ଲାଗିଥାଏ। ଯେହେତୁ ଗ୍ରହଣ ଲାଗୁଛି, ସେ ସମୟରେ ପୂଜା କିପରି ଭାବରେ କରିବେ? କାହିଁକିନା ଚନ୍ଦ୍ରଙ୍କୁ ଦେଖିଲେ ହିଁ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କୁ ଦେଖିଲେ ହିଁ ଅର୍ଘ୍ୟ ଦିଆଯାଇଥାଏ। ଏଭଳି ଭାବରେ ଯେଉଁ ବିଧାନ ରଖାଯାଇଛି, ସେଭଳି ଭାବରେ ଚନ୍ଦ୍ରଙ୍କୁ କିପରି ଭାବରେ ପୂଜା କରିବେ? କାହିଁକିନା 4ଟା ଠାରୁ ଆରମ୍ଭ ହୋଇଯାଇ ସମ୍ପୂର୍ଣ୍ଣ ଭାବରେ ହାଣ୍ଡି ଛାଡ଼। ସେଥିପାଇଁ କ'ଣ କରାଯିବ ନା କିପରି ଭାବରେ ପୂଜା କରିବେ? ଯେଉଁମାନେ ପୂଜା କରିବା ପାଇଁ ଇଚ୍ଛୁକ, ପୂଜା କରିବା ପାଇଁ ନିଶ୍ଚିତ ଭାବରେ ସେଦିନ ପୂଜା କରିବେ। କିପରି ଭାବରେ ନା ଯେତେବେଳେ ସର୍ବମୁଖ୍ୟ ହେବ, 2ଟା 4 ମିନିଟ୍ 55 ସେକେଣ୍ଡରେ ସର୍ବମୁଖ୍ୟ। ସେଇ ସର୍ବମୁଖ୍ୟ ପରେ ପରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ ଆଦି ଶୌଚକର୍ମ କରିସାରିଲା ପରେ ପରେ ଚନ୍ଦ୍ରଙ୍କୁ ପୂଜା କରିବେ। ତା ସହିତ ଚନ୍ଦ୍ରଙ୍କର ଅର୍ଘ୍ୟ ସମ୍ପୂର୍ଣ୍ଣ ଭାବରେ ଦେବେ, ଆଞ୍ଜୁଳି ମଧ୍ୟ ଟେକିବେ, ତା ସହିତ ଭାସମାନ ଜଳ।